ଡେଟ୍ ଚେଞ୍ଜ ହେଲାଣି, ଦିନ ଆସିନାହିଁ, ଆଖିରେ ମୋ ନିଦ ଏଯାଏଁ ଆସୁନି। ଆଜିକାଲି ଅନୱାଣ୍ଟେଡ୍ କଲ୍ ବହୁତ ଆସୁଛି, ଯାହା ମୋ ମନକୁ ବହୁ ବିଭ୍ରାନ୍ତ କରୁଛି। ଭବିଷ୍ୟତ ଜୀବନରେ କିଛି ଭଲ ହେବା ଆଶାରେ ରହିଅଛି ମୁହିଁ। ଏ ଲୋକମାନଙ୍କ ପାଇଁ ମନ ଆପେ ଆପେ ଡେଷ୍ଟ୍ରକ୍ଟିଭ ଥିଙ୍ଗ ଆଡ଼କୁ ଯେ ଯାଇ। ଖରାପ ହେଲେ ମୁଁ ସମ୍ଭାଳି ପାରିବୁ କି ତୁହି? ଲେଟ୍ରେ ଶୋଇଥିଲି, ଲେଟ୍ରେ ଉଠିଛି। ବ୍ୟାୟାମ ଥରେ ଆରମ୍ଭ କରିଛି ମାନେ ସବୁଦିନ କରୁଛି। ମୋର ଏଇ ବୋରିଂ ଲାଇଫରେ ବି ଲୋକମାନଙ୍କ ପ୍ରୋବ୍ଲେମ ହେଉଛି ଯେମିତି ତାଙ୍କ ଟଙ୍କା ପଇସା ମୋ ଉପରେ ଉଧାର ଯେ ଅଛି। ସକାଳୁ କାକା ସହ ଘେରାଏ ନ ବୁଲିଲେ ଚିଙ୍କି ନିନି କାନ୍ଦ ବନ୍ଦ ଯେ ନ। ଏବେ ନିଜ ପାଇଁ ଆଳୁ ସୋୟାବିନ୍ ବନଉଛି। ହଷ୍ଟେଲ ଲାଇଫରେ ଅରୁଚି ଲାଗୁଥିବା ତରକାରୀ ଏବେ ପାଟିକୁ ସୁଆଦିଆ ଯେ ଏବେ ବାହାରିଲି କେନ୍ଦୁଝରକୁ ବାଡ଼ିରୁ ଖପରା ଶାଗ ଯେ ନେଇ। ହସ ନାହିଁ ଭାଇ, ଖପରା ଶାଗ ଡକ୍ଟର ଖାଇବାକୁ କହୁଛନ୍ତି କିଛି ଦୁରାରୋଗ୍ୟ ବ୍ୟାଧି। ବାଟରେ ଯେ ପୁଣି ସାଙ୍ଗ ସହ ଦେଖା ହେଲା, ଡେଲିଭରି ପାଇଁ ଗାଁ ଆସିଥିଲା। ଗାଁ ରାସ୍ତା ଜାଣି ସିଏ ପାରିଲାନି, ଗୁଗୁଲ ମ୍ୟାପ୍ ବନେଇ ମୋତେ ବୁଲାଏ ଯେ। କେନ୍ଦୁଝର ଆସିଛି ମାନେ ଟିକେ ବୁଲାବୁଲି ଯେ କରିବା। ରେନିକୋଟ୍ ପିନ୍ଧିଛି, ବର୍ଷାକୁ କାହିଁକି ଡରିବା? ଏଇଭଳି ଫୁଟାଣି ମାରିବା ମୋ ଉପରେ ଭାରି ପଡ଼ିଗଲା ଭାଇ। ଆଜିର ବ୍ଲଗକୁ ଏଇଠି ସାରୁଛି। ଆଖି ନାକରୁ ଯେ ଗଙ୍ଗା ଯମୁନା ବୋହଇ।